ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଆରେ, ଆସୁନୁ ରେ। ଆରେ, ସେମାନେ ଶୋଇପଡୁଛନ୍ତି, ଏତିକି ବେଳେ ମୌକା ଅଛି ରେ। ଜଲ୍ଦି ଆସ, ଯିବା, ତାଙ୍କ ରକ୍ତ ସବୁ ପିଇଦେବା। ପୁରା ଟାଙ୍କି ଆଜି ବାଟେଇ ଦେବା ବେ ପେଟ। ହେ, ଏମାନେ ସବୁ ପଶିଗଲେ। ଏ, ମତେ ନେଇକି ଯାଅ ବେ ଶଳେ। ଶଳା, କି ମଶା ବି ଶଳା, କାନ୍ଟ ପାଖରେ ଆସି ଗୁଣୁ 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 ହଉଛନ୍ତି ସେତେବେଳୁ, ତା ଶୋଇ ଦଉନାହାନ୍ତି ଶାନ୍ତିରେ। ରକ୍ତ ଗରମ ହଉଛି ମୋର। ନା, ଇଏ ମଶା ଇଏ ଶୁଆଇ ଦେବେନି, ଇଏ ଶୁଆଇ ତ ଦେବେନି। ଆଉ ଶଳା, ସେ ପୋଡ଼ା ମୁଆ ଝିଙ୍କକୁ କହିଥିଲି ଗୋଟେ ମଶା ଧୂପକାଠି ଆଣିବୁନି, ଟୋକା ଖାଇଦେଲା ପଛେ, ଗେମ୍ଫା ମାରିଦେଲା ପଛେ, ଗୋଟେ 10 ଟଙ୍କାଟା ଦେଇକି ଗୋଟେ ମଶା ଧୂପକାଠି ଆଣିପାରିଲାନି। ହାଡ଼ ଜଳୁଛି ଶଳା, ତା ସକାଶୁ ମୁଁ ଶାନ୍ତିରେ ଶୋଇପାରୁନି। ଏ ମଶା ର ର, ତ ଦଉଛି, ରହିଥା ରହିଥା। ଏ ମଶାକୁ ଚାପଟାଟେ ମାରିକି ଯଦି ନ ମାରିକି ରଗୁଟି ନ ଦେଇଛି ମତେ କହିବ। ଆ ଆ, ଆ, ତୋ ପାଖକୁ ଆ, ଆ, ତ ଦଉଛି, ରହିଥା ଆ। ଏ ଶଳା ପୋଡ଼ା ମୁଆଁ ମଶାକୁ କ'ଣ ଧରି ହଉଛି? ଜମା ଧରି ହଉନି। ଆଲୁ ମୋ ଗାଣ୍ଡି, ଆଲୁ ଆଲୁ, ମୋ ଗାଣ୍ଡି ଫୁଟେଇ ଦେଇଛି, ଫୁଟେଇ ଦେଇଛି। ଆଉ ଶଳା ମଶା, ପୋଡ଼ା ମୁଆଁ ମଶା, ତତେ ଛାଡ଼ିବିନି, ରହିଥା। ମୋ ରକ୍ତ ଗରମ କରିସାରିଲୁଣି ଶଳା। ଗୋବର ଘଷିକୁ ଆଣିକି ଯଦି ପୋଡ଼ିକି ଯଦି ଧୂଆଁ କରିକି ତମ ଗାଣ୍ଡି ମୁଣ୍ଡ ଅନ୍ଧାର ନ କରିଦେଇଛି, ମତେ କହିବ, ରହିଥା। ଶଳା ମଶା ଗୁଡ଼ାକୁ, ପୋଡ଼ା ମୁଆଁ ମଶା ଆମ ଫୁଟେଇ ଦଉଛନ୍ତି, ମୋ ଆଗ ପଛ କିଛି ଛାଡ଼ୁନାହାନ୍ତି। ରହିଥା, ଦଉଛି ରହ। ଶଳା କାମୁଡ଼ିଲା ଭଳିଆ କାମୁଡ଼ୁଛନ୍ତି, ବିନ୍ଧେଇ ଦଉଛନ୍ତି ଶଳା ମଶା ଗୁଡ଼ା। ଗାଣ୍ଡି ଟେକା ମଶା ଗୁଡ଼ାକୁ ଶଳା ଆଉଛନ୍ତି, ହଁ, ଯୋଉଠି ବସୁଛନ୍ତି ସେଇଠି ଗେଟା ମୁଆଁ ଭଳିଆ ଫଳେଇ ଦଉଛନ୍ତି ମୋତେ। ଆଗରୁ ଏମିତି କେବେ ବି ମଶା ହୁଏନି, କେବେ ବି ହୁଏନି। ହଁ, ଏବେ ଦେଖିଲା ବେଳକୁ ସେ ପୋଡ଼ା ମୁଇଁ ସେ ମୋ ଘର ଆଗରେ ତା ଘରଟା, ସେଇ ବାଡ଼ି ଖାଇ ସକାଶୁ ମୋର ଏତେ ମଶା ହେଉଛି ନା। ସେ ଅଳିଆ ଯଦି ନ ପକାନ୍ତା ଘର ଦୁଆର ମୁହଁରେ, ହଁ, ଏତେ କ'ଣ ମଶା ହୁଅନ୍ତା? ସେ ଅଳିଆ ଆବର୍ଜନା କରିକି ପକେଇକି ରଖୁଛୁ ବୋଲିକା ସେଇଥିପାଇଁ ଏତେ ମଶା ହେଉଛି, ତାରି ସକାଶୁ ତ ହେଉଛି। ଆଉ ହଁ, ମୋ ରାଗ ଲାଗୁଛି ଫାଲେଇ ମାଇକିନା, ତୋତେ ଦଉଛି, ରହିଥା। ରାତି ପାଉ ତ କଥା ବୁଝୁଛି, ରହ ରହ ରହ। ଏଇ ଏତେ ରାତିରେ ଯିବି ଘଷି ଆଣିବା ପାଇଁ? ନାଇଁ ମ, ଥାଉ। କିଏ ଏତେ ରାତିରେ ଯାଉଛି ଘଷି ଆଣିବାକୁ? ସବୁ ଭୂତ ପେତ କୋଉଠି ଠିଆ ହେଇଥିବ, ଯଦି ଡରେଇ ଡରେଇ ଦେବ ଯଦି ମୁଁ ଚମକି ପଡ଼ିବି। ନା ନା, ଥାଉ, ମୁଁ ଯିବିନି। କଷ୍ଟମଷ୍ଟେ ଶୋଇପଡ଼େ, ରାତି ପାଉ ଦେଖାଯିବ କ'ଣ ହବ। ମୁଁ ରାତି ପାଇଲେ ସେ ଫାଲେଇ ମାଇକିଣାକୁ ଆଗେ ଶୋଧିବି ଯାଇକି, ତାପରେ ଯାଇକି ଯୋଉ କଥା। ଯେତେବେଳେ ଦେଖିବ ଗୋଟେ ଅଳିଆ ଆବର୍ଜନା କରିକି ପକେଇକି ରଖୁଛନ୍ତି, ସଫାସୁତୁରା ଟୋଟାଲି କରୁନାହାନ୍ତି। ସେଇଥିରେ ପୁଣି ଏତେ ଏତେ ମଶା ହେଉଛି। ତାର ତ ଯୋଉ ଘଇତାଟା ଅଛି, ପାନ ମେଞ୍ଚେ ଚୋବେଇ ଦେଉଥିବ, ଏମିତି କରି ପୁଚିକିନା କରିକି ଥୁ କରିଦେଉଛି। ଶଳା ଚାରିଆଡ଼େ ଅସନା କରିକି ପକଉଛନ୍ତି। ତାଙ୍କରି ସକାଶୁ ଶଳା ଆମର ଏଇଠି ଏତେ ମଶା ହେଉଛି, ନହେଲେ ମୁଁ ଆଗରୁ କେତେ ଶାନ୍ତିରେ ଶୋଉଥିଲି। ଛେଡ଼ ଛେଡ଼ ଶଳା, ରାତି ପାଉ, ରାତି ପାଉ, ତାପରେ ଯାଇକି ସେ ଫାଲେଇ ମାଇଗଣା କଥା ବୁଝିବି। ଆଉ ତା ସାଥେ ସାଥେ ଇଏ ପୋଡ଼ା ମୁଆ ଝିଙ୍କକୁ ଦଉଛି ପାନେ। ଶଳା ଗୋଟେ ଧୂପକାଠି ଆଣିବା ପାଇଁ କହିଥିଲି, ମଶା ଧୂପକାଠି ଆଣିଥିଲେ ଏତେବେଳେ ମୁଁ ଶାନ୍ତିରେ ଶୋଇ ସାରନ୍ତଣି, କରେ ନିଦ ଉଠନ୍ତଣି। ଶଳା ଟୋକା ଗେମ୍ଫା ମାରିଦେଇ ପଳେଇ ଆଇଲା, ଗୋଟେ ମଶା ଧୂପକାଠି ଆଣିଲାନି ଯେ ମୁଁ ଭାରି ଅଶାନ୍ତିରେ ଶୋଇବି ଏଇନା। ର ର ରେ ଟୋକା, ତୋତେ ଦଉଛି, ରହିଥା। ତୁ ମୋ ଶୋଇବା ପାଣି ମାରୁଛୁ ଟି? ର ର, କାଲି ରାତି ପାଉ ତୋ କଥା ବୁଝୁଛି ଆଗେ, ରହିଥା। କଷ୍ଟମଷ୍ଟେ ଶୁଏ, ଆଉ କ'ଣ କରିବି? ଇଏ ରାତି ଅଧରେ ଘଷି ଆଣିବାକୁ କୁଆଡ଼େ ଯିବି ବା? ଡର ଲାଗିବ। ଥାଉ, ଏ ଶୋଇପଡ଼େ ସେଇଭଳିଆ। ମଶା ଗୁଡ଼ାକୁ ଯୋଉଗୁଡ଼ା ଫୁଟଉଛନ୍ତି ନା, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଉଛନ୍ତି ଲୋ ମା।
The next day.
ଇଲୋ ଇଲୋ, ଉଠନି ଉଠନି, ଦେଖେ ସେଇଠି। ମୁଁ ସେ ଫାଲେଇ ମାଇଗଣା ଏଇଠି ମୋରି ଦୁଆର ମୁହଁରେ ଆଣିକି ସବୁ ଗଦେଇ ଦେଇଛି ନା ଅଳିଆ ଗୁଡ଼ାକୁ। ର, ଦଉଛି, ରହିଥା ପାନେ, ର ର। ହେଇ ଦେଖୁନି କେତେ ଅଳିଆ ଆଣିକି ଏଇଠି ଗାଦି ଦେଇଛି। ହଁ, ତା ମୁହଁକୁ ଲାଜ ଲାଗୁନି? ସେ ବଡ଼ ଗାଣ୍ଡି ଖଣ୍ଡେ ତ ରଖିଛି, ହଲେଇ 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 ଚାଲୁଥିବ, ମୁହଁକୁ ତ ଲାଜ ଲାଗୁନି। ଫଲେଇ ମାଇଗଣା, ଦଉଛି, ରହିଥା ର। ସେ କ'ଣ ଏତେ ଅଳିଆ ଆଣିକି ମୋ ଘର ଦୁଆର ମୁହଁରେ ଆଉ ଯାଇକି ଠୁଳା କରିକି ରଖିଛି? ହଇଲ ହେଇ ବଜାରି ଫାଲେଇ ମାଇଗଣା, ବାହାରିକି ଆଉଛୁ ନା ଦେଖିବୁ ପୁଣି? ଆଁ, ତୋ ମୁହଁକୁ ଲାଜ ଲାଗୁନି? ତୋ ଦାଣ୍ଡ ଦୁଆର ମୁହଁରେ ଓଳେଇବୁ, ମୋ ଦାଣ୍ଡ ଦୁଆର ମୁହଁରେ ଆଣିକି ଏଇଠି ଠୁଳା ମାରିକି ରଖିବୁ? ହଁ, ତାକୁ ଟିକେ ମାଚିସ୍ ଲଗେଇକି ନିଆଁ ଲଗେଇଦେଲେ ସେ ପୋଡ଼ିଯାନ୍ତାନି? ହଁ, ଏମିତି ଠୁଳା ମାରିକି ଅସନା ମସନା କରିକି ରଖୁଛ ବୋଲିକା କେତେ ମଶା ଡାନ୍ସ ହଉଛନ୍ତି। ଏଇ ମଶା ଡାନ୍ସରେ କାଲି ମୁଁ ରାତି ଯାକ ଶୋଇପାରିନି। ଖାଲି ମଶା ଗୁଡ଼ାକୁ ଯେ ଏ ଡାଗରା ଡାଗରା ମଶା ଗୁଡ଼ାକୁ, ପୁରା ଗାଣ୍ଡି ଟେକା ମଶା ଗୁଡ଼ାକୁ ଆସି ମୋତେ ଫୁଟେଇ ଦେଇକି ଚାଲିଗଲେ। ଏତେ ମୁଁ ମଶାରୀ ହେଇଛି ସାର୍, ଡେଙ୍ଗୁ ନ ହେବା ଜାଗାରେ, ମ୍ୟାଲେରିଆ ନ ହେବା ଜାଗାରେ ହବ। ସାର୍, ତମ ମାନଙ୍କ ମୁହଁକୁ ଲାଜ ଲାଗୁନି? ବାହାରିକି ଆଉଛୁ ନା ଦେଖିବୁ ପୁଣି? ବାହାରିକି ଶୁଣୁନ। ହଇଲ ହେଇ ଫୁଲେଇ ହଇୟ, ଶୁଭୁଛି? ଗଲ ଦେଖିବ ସେ ପୁତୁନା ବୁଢ଼ୀ କାହିଁ ଏତେ ଜୋରେ ଚିଲଉଛି। ହଁ, ସେ କ'ଣ ମନ ଇଚ୍ଛା ଗାଇ ଯାଉଛି ସକାଳୁ ସକାଳୁଟାରେ। ଗଲ ଗଲ ଦେଖିବ ହାରି। ଯଦି ବେଶୀ କିଛି କ'ଣ କହୁଛି ମତେ କହିବ, ମୁଁ ସିଧା ଯାଇ କୁକୁଡ଼ା ଭଳିଆ ତା ବେକଟା ମୋଡ଼ି ଦେଇ ପଳେଇ ଆସିବି। ହଁ ହଁ, ତମେ ବ୍ୟସ୍ତ ହୁଅନି, ସେ ବୁଢ଼ୀ କ'ଣଟା କହିବ ବା? ମୁଁ ଏଇ ଗଲି ଏଇ ଆସିଲି, ମୁଁ ଯାଇକି ଦେଖିଦେଉଛି ନା। ତମେ ସୁଲୋଚନା ବ୍ୟସ୍ତ ହୁଅନି, ତମେ ବସିକି ରୋଷେଇ କର ମ, ସେ ବୁଢ଼ୀଟା କ'ଣ କହିବ?
ହଇଲୋ ହେଇ, ଛତର ଖାଇ, ତତେ ଡାକିଲେ କ'ଣ ଶୁଭା ଯାଉନି କିଲୋ? ଆଁ, ମୋ ଘର ଦୁଆର ମୁହଁରେ ତ ଆଣିକି ଅଳିଆ ଠୁଳେଇଲା ବେଳକୁ ଭଲ ଠୁଳେଇ ଦଉଛୁ। ଆଁ, ଡାକିଲା ବେଳକୁ ତୋ କାନରେ କ'ଣ କଣ୍ଟା ବାଜିଛି? ଶୁଭା ଯାଉନି ତତେ? ବାହାରିକି ଆସୁନୁ, ବାହାରିକି ଆସେ। ମୁଁ ତ ଆଜି ତ ଲୁଗା ଭିଡ଼ିକି ଠିଆ ହେଇଛି। ଆଜି ତ ତମ ଘଇତା ମାଇପକୁ ଜମା ଛାଡ଼ିବେନି। ତୁ ଘର ଭିତରେ ପଶି କ'ଣ ଘଇତା ମୁହଁକୁ ଚାଟି ହଉଛୁ କିଲୋ? ଆସିପାରୁନୁ ବାହାରକୁ? ଏ କାଇଁ ଏଡ଼େ ଜୋରେ ଚିଲଉଛ ମ ସକାଳୁ ସକାଳୁଟାରେ? କାମ ଧନ୍ଦା କିଛି ନାହିଁ କି? ଏ ଯା ମୋ ପୋଡ଼ା ମୁଆଁ, ଯା ତୋ ମାଇକିଣାକୁ ଡାକିକି ଆଣେ। ହଁ, ଶଳା ଫାଲେଇ ମାଇକିଣା ଚାଲି ଯାଇଛି ଶଳା ମୋରି ଘର ଆଗରେ, ମୋରି ଦାଣ୍ଡ ଦୁଆର ମୁହଁରେ ଏତେ ଅଳିଆ ଠୁଳେଇଛି ଏଇଠି। ଦେଖିଲୁ, ଦେଖିଲୁ କେତେ ସେ ଅଳିଆ ପକେଇଛି। ତା ଆଖିରେ କ'ଣ କଣ୍ଟା ବାଜିଛି କିରେ? ଯା ତୋ ମାଇକିଣାକୁ ଡାକିକି ନେଇକି ଆସିବୁ, ଯା ଯା। ଏ ମୋ ମାଇକିଣା କାହିଁକି ବା ଅଳିଆ ଠୁଳେଇବ? ଠୁଳେଇ ଦଉଛି ଏମିତି ତମ ଦୁଆର ମୁହଁରେ କାମ ଧନ୍ଦା ନଥିଲା ଭଳିଆ। ହଁ, ତମର ସେଇଠି ତ ଜାକି ଜୁକିକି ରଖିଛ ହାରି, ଆଉ ମୋ ମାଇକିଣା ନା କ'ଣ କହିଦଉଛୁ ବା? ଏ ଟାକଲା, ତୁ ଶଳା ବେଶୀ କଥା କହୁଛୁ। ତୁ ଦେଖିଛୁ ଆମେ ଏଇଠି ଠୁଳେଇଥିଲୁ? ହାଁ ଶଳା, ତମରି ମାନଙ୍କ ସକାଶୁ ଆମେ ରାତିରେ ଶୋଇପାରୁନୁ। ମୁଁ ରାତି ଯାକ ଯାହା କଲବଲ ହେଇছিল ମାଲୋ, ଏ ଗାଣ୍ଡି ଟେକା ମଶା ଗୁଡ଼ାକ ଆସି ମୋତେ ଫୁଟେଇ ଦେଇ ଚାଲିଗଲେ, ମୋ କିଲେ ରକ୍ତ ପିଇ ଦେଇକି ଗଲେ। ଶଳା, ମୋତେ ସେଇଠି ବସିକି ତୁ ମୋତେ ପାଠ ପଢ଼ଉଛୁ? ହାଁ, ଯା ତୋ ମାଇକିଣାକୁ ଡାକିକି ଆଣ, ଯା। ଯାଉଛୁ ନା ନା ଦେଖିବୁ ପୁଣି? ଏ ସେଇଟା କିଲେର ଗଣା ନୁହଁ, ଲିଟରରେ ଗଣା। କହିବୁ ତ ଲିଟରରେ ପିଇ ଦେଇକି ପଳେଇ ଯାଇଛି। ଆଉ ବେଶୀ କଥା କ'ଣ କହୁଛୁ ବା? ଏ ଯା ବ, ସେ କିଲେ ହଉ କି ଲିଟର ହଉ, ପିଇ ତ ଦେଇଛି ନା, ମୋ ରକ୍ତ ମତେ ଫେରେଇବ? ଆଁ ଶଳା, ବେଶୀ କଥା କହୁଛୁ। ଯାଉନୁ ବେ ତୋ ମାଇକିଣାକୁ ଡାକିକି ଆଣିବୁ। ଆଉ ତୁ କ'ଣ ଆସୁଛୁ ବେ ମୋ ସହିତ କଥାବାର୍ତ୍ତା କରିବାକୁ? ତ ମୁହଁ ଅଛି, ତ ମୁହଁ ଅଛି। ଶଳା ଢେଗା ଆଖିଆ, ଟେନ୍ଦ୍ରା ମୁହଁ ଭଳିଆ ମୁହଁ ରଖିଛି, ଆଉ ଚାଲି ଯାଇଛି ମୋ ଆଗରେ ମୁହଁ ଲଗେଇବା ପାଇଁ। ଦେଖ ବୁଢ଼ୀ, ମୋ ସୁଲୋଚନା ବିଷୟରେ କିଛି କହିବନି, ନହେଲେ ଭଲ ହବନି କହିଦଉଛି। କହିଦେଲା ବେଳକୁ ବାଧା ପଶି ଯାଉଛି। ତୁ ମୋର ତାଡ଼ିବୁ, ଯା ଡାକିକି ନେଇକି ଆସେ। ତା କହ, ଯେଡ଼େ ବଡ଼ ଗଣ୍ଡି ରଖିନି କି ସେ ଯୋଉ ଗାଣ୍ଡି ହଲି ହଲି ଚାଲୁଛି ଗାଁଟା ଯାକ, ତା କହିଦେବୁ ମତେ ଆଣିକି ଦେଇଦେବ 1 ଲିଟର ରକ୍ତ, ବୁଝିଲୁ? ହଁ, ମଶା ଗୁଡ଼ାକୁ ରକ୍ତ ମୋର ପିଇକି ମୋର ତ କଣ୍ଟା କରିଦେବେ 2 ଦିନ ଭିତରେ। ହଁ, ତମମାନେ ଶଳା ଏମିତି ଯଦି ନ ଠୁଳାନ୍ତ, ଏଇ ଅଳିଆ ଗୁଡ଼ାକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିକି ରଖନ୍ତ, ତାହେଲେ କ'ଣ ମଶା ଏତେ ହୁଅନ୍ତା? ହଁ, ଆଉ ତୁ ତ ତୋ ମୁହଁକୁ ତ ଲାଜ ଲାଗୁନି। ତୁ ଆଉ ତୋର ସେଇ ଯୋଉ କ'ଣ ତୋ ପୁଅ, ହଁ, ସେ ଧେଡ଼ା, ଦି ଜଣ ଯାକ ଶଳା ସେଇଠି ଗାଧଉଛ। ତମେ ଟିକେ ପାଣି ଟିକେ ସେ ନାଳ ଟିକେ ଖୋଳିଦେଲେ ସେ ପାଣି ଗୁଡ଼ାକ ପଳେଇ ଯାଆନ୍ତାନି? ସେ ପାଣି ଗୁଡ଼ାକ ସେଇଠି ଜମାଟ ବାନ୍ଧି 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 ଦେଇକିନି କେତେ କଳା ପଡ଼ିଗଲାଣି ସେ ପାଣି। ଦେଖାଉଛି, ଦେଖାଉଛି ନା ଆଖି ଫୁଟି ଯାଇଛି? ଦେଖିଲୁ ସେ କେତେ ପାଣି କଳା ଗୁଡ଼ାକ ଦେଖାଉଛି। ଏଇ ହିଲୋ, ସେ କଳା ପାଣିରେ କାହିଁ ମଶା ନ ହବ କହିଲୁ? ହାଁ, ଡିମ୍ବ ଦେଇ ଦଉଥିବ ମଶା ଗୁଡ଼ାକୁ ଶଳା। ସେଇଥିପାଇଁ କୋଉ ମାନେ ହଜାର ହଜାର କୋଟି କୋଟି ମଶା ହେଲା ବେଳକୁ ଶଳା ଫୁଟେଇକି ମୋର ଗାଣ୍ଡି ମୁଣ୍ଡ ଅନ୍ଧାର କରିଦଉଛନ୍ତି। ଶଳା, ତ ଜଣା ପଡୁନି। ହଇୟ, ଉଠିଲ ଉଠିଲ, ସେ ପୁତୁନା ବୁଢ଼ୀ କ'ଣ କହୁଛି? ହେଁ, କ'ଣ କହୁଛ ବା? କ'ଣ କହୁଛ କହିଲ? ହେଁ, ଏ ସେତେବେଳେ ମୁଁ ଦେଖୁଛି ସକାଳୁ ସକାଳୁ ଏ ବଡ଼ ପାଟିରେ ଚିଲଉଛ, କ'ଣଟା କହୁଛ କହିଲ? ରୁହ ସୁଲୋଚନା, ମୁଁ କଥା ହଉଛି, ତମେ କାହିଁକି ମଝିରେ ପଶୁଛ କହିଲ? ସେ ବୁଢ଼ୀ ତମକୁ ଦଶ ପଦ ଶୁଣେଇଦବ। ଆଉ ଏମିତି ଶୁଣଉଛି ବା, ମୁଁ କ'ଣ ଶିଖିନି କି? ମୁଁ ବି ମୋ ବୋପା ଘରୁ ଶିଖିକି ଆଇଛି, ମତେ ବି ଠିକ୍ ଜଣା, ମତେ ବି ଶୋଧି ଆସେ। ଇଏ ବୁଢ଼ୀ କ'ଣଟା କହିବ ବା? ପୁତୁନା ବୁଢ଼ୀ ମତେ ଶଳା ଆସିକି ବକୁଛି। ଆ ତମେ ଉଠ ବା। କାହିଁକି ବା, କାହିଁକି ଏତେ ଜୋରେ ଚିଲଉଥିଲ କହିଲ ଟିକେ ମୁଁ ଶୁଣେ। କ'ଣ ପାଇଁ ଏତେ ଚିଲଉଥିଲ? ଆଁ, ତମେ ତ ତମ ଘର ଓଳେଇ ଆଳେଇକି ଆଣିକି ଠୁଳେଇଛ, ଆଉ ତମେ କ'ଣ କହୁଛ ବା ମୋ ଘଇତାକୁ ମୁଁ ଓଳେଇକି ଆଣିକି ଠୁଳେଇ ଦେଇଛି? ଦେଖିଥିଲ, ଦେଖିଥିଲ, ତମ ଆଖିରେ ଦେଖାଯାଉଥିଲା ମୁଁ ଆଣିକି ଠୁଳେଇଥିଲି ବୋଲିକା? ଏ ବଜାରୀ ମାଗଣା, ମୋ ମୁହଁରେ କ'ଣ ଜବାବ ଦଉଛୁ? ତୁ ଠୁଳେଇନୁ, ତୁ ଠୁଳେଇନୁ, ତୋ ଛଡ଼ା ଆଉ କିଏ ଠୁଳେଇବ? ହାଁ ହଁ, ତୁ ହିଁ ଆଣିକି ଡେଲି ଡେଲି ଏଇଠି ଠୁଳଉଛୁ ବୋଲିକା ଏତେ ଏତେ ମଶା ହଉଛନ୍ତି। କାଲି ମୁଁ ରାତି ଯାକ ଶୋଇପାରିନି। ହାଁ, ମୁଁ ମଶା ଡାନ୍ସରେ ଖାଲି ବାଡ଼େଇ ଛାଟି ହେଇକି ଶୋଇଛି, ଆଉ ତୁ ମୋ ମୁହଁ ଉପରେ କଥା କହୁଛୁ? ହାଁ, କ'ଣ ଆଉ କୁହନ୍ତି, ତୋ ମୁହଁକୁ ଲାଜ ଲାଗୁନି? ହଇଲୋ ପୋଡ଼ା ମୁଇଁ। ହେ, ଇଏ ବୁଢ଼ୀ କ'ଣ ମତେ ବଜାରୀ ମାଗଣା କହିଲାଣି? ହଇୟ, ଶୁଣୁଛ ଇଏ କ'ଣ କହୁଛି ଏ ବୁଢ଼ୀ? ଦେଖିଲ, ମତେ ବଜାରୀ ମାଗଣା କହିଲାଣି। ତମେ ଥାଉ ଥାଉକା ତମରି ଆଗରେ ବଜାରୀ ମାଗଣା କହୁଛି ମତେ, ଦେଖୁଛ? କାହାକୁ କହୁଛୁ ବା? ତୋ ଘଇତା ମୋର ତାଡ଼ିବ। ହୁଁ, ତୋ ମୁହଁକୁ ଲାଜ ଲାଗୁନି? ଶଳା, ସେ ଟାକଲାଟା ଡେଲି ପାନ ଖାଉଛି ବୋଲି ପାନ ଆଣିକି ଦେଖିଲୁ, ଏଠି ଦେଖେ, ଏଠି ଦେଖେ, ଦେଖେ କେତେ ଏଇଠି ଥୁ କରିଛି, ଦେଖେ ଥୁ କରିକି ମୋ କାନ୍ଥଟାକୁ କେମିତି ଲାଲ କରିକି ପକେଇଛି। କାଇଁ କୋଉଠି ଦେଖେଇଲ, ଦେଖେଇଲ। ଭାରି ତ ମୋ ଘଇତା ନାଁରେ ମିଛ କଥା କହି ପକଉଛ। ଏ ବୁଢ଼ୀ ଖଣ୍ଡକ କମ ନୁହଁ ରେ। ହଇଲ ହେଇ ଟୋକଳି, ତୋ ଆଖିରେ କ'ଣ କଣ୍ଟା ବାଜିଛି? ଦେଖିଲୁ, ଦେଖିଲୁ, ସେ କାନ୍ଥକୁ ଅନେଇଲୁ ଟିକେ। ହଁ, ସେ କାନ୍ଥରେ କେତେ ପୁଚୁକିରି ପକେଇଛି, ସେ କାନ୍ଥଟା କେତେ ଲାଲ ହେଇଯାଇଛି ଦେଖିଲୁ। ହଁ, ମୋ କାନ୍ଥରେ ଇଏ ଟିକେ ନାକୁରୁ ବି ଦାଗ ଥିଲା ନା? ହଁ, କୋଉଠି ଗୋଟେ କଳା ଦାଗ ବି ପାଇବୁ ନା? ଦେଖେ ସେ ନାଲି ପୁଚୁକୁରିଆ ପକେଇକି କେମିତି ସେ ନାଲିଆ ନାଲିଆ କରିଦେଇଛି ସେ କାନ୍ଥଟାକୁ। ଛି ଲୋ, ହଁ, ତମ ମୁହଁକୁ ଲାଜ ଲାଗୁନି? ଶଳା ଅସନା ପୋଚଡ଼ା ଲୋକ ଗୁଡ଼ାକୁ ସବୁ ଅସନା କରିକି ପକଉଛ। ତମରି ସକାଶୁ ଆମେ ଏତେ ମଶାରେ ଶୋଉଛୁ। ଆଉ ଡେଙ୍ଗୁ ନ ହେବା ଜାଗାରେ, ମ୍ୟାଲେରିଆ ନ ହେବା ଜାଗାରେ ହବ। ଏ ମୋ ନାଁରେ କ'ଣ ମିଛ କହୁଛ ବା? ମୁଁ କୋଉଠି ପାନ ଖାଉଥିଲି ଯେ ମୁଁ ପକେଇ ଦେଇଛି ପୁଚକିରି, ମୋ ନାଁ କହିଦଉଛ? ଏ ରୁହ ବା, ତମେ କ'ଣ କହିବ? ଏ ବୁଢ଼ୀକି ମୁଁ ପାନି ଦଉଛି, ରୁହ। ସେ କ'ଣ ଏତେ ବଡ଼ ବଡ଼ କଥା କହୁଛି, ଆଖିରେ ଯେମିତି ଦେଖିଥିଲା ଭଳିଆ। ଏ ଟୋକଳି, ତୁ ସେଇଠି ଅଳିଆ ଗୁଡ଼ାକ ଠୁଳେଇନୁ, ଠୁଳେଇନୁ? ହାଁ, ତୋ ଘଇତା ଆସିକି ନାଲି ଛେପ ପକେଇବ, ତୁ ଏଇଠି ଅଳିଆ ଠୁଳେଇବୁ। ତୋ ଘଇତା ଆଉ ସେ ତୋ ପୁଅ ଦି ଜଣ ମିଶିକି ସେଇଠି ଗାଧଉଛନ୍ତି ଯେ ଡେଲି ସେ ପାଣି ସେମିତି ଜମାଟ ବାନ୍ଧିକି ରହୁଛି, ପୁରା ପୁଚକୁଟିଆ କଳା ଲୋ ମାଲୋ। ତୋ ପୁଅ ଯେମିତି କାଳିଆଟା ଦେଖିବାକୁ, ସେ କଳା ପାଣି ଗୁଡ଼ାକ ବି ସେଇଭଳିଆ କାଳିଆ କାଳିଆ ଦେଖାଉଛି। ସେଇଥିରେ ମଶା ଗୁଡ଼ାକ ଡିମ୍ବ ଦେବେ, ବଂଶ ବଢ଼େଇବେ ନା ଆଉ କଣ୍ଟା କରିବେ? ହାଁ ଶଳା, ନିଜେ ଶଳା ଆରାମରେ ଶୋଉଛ ମଶା ଧୂପ ଲିକୁଇଡ଼ ଫିକୁଇଡ଼ ଲଗେଇକି। ଆମର ଦେଖିଲା ବେଳକୁ ଲିକୁଇଡ଼ ନା ଫିକୁଇଡ଼ କିଛି ନଥିବାକୁ ଆମେ ମଶା ଡାନ୍ସରେ ମରୁଛୁ। କାହିଁ ତମେ ଲଗଉନ ସେଇଭଳିଆ ଲିକୁଇଡ଼? ଆମେ କ'ଣ ତମକୁ ମନା କରୁଛୁ? ହାଁ, ତମେ ଲିକ୍ୱିଡ ଲଗେଇବନି, ସେଇଭଳିଆ ମଶାରେ ଶୋଇବ, ଆଉ ମଶାରେ ଶୋଇଲେ ତମକୁ ମ୍ୟାଲେରିଆ ହବନି, ଡେଙ୍ଗୁ ହବନି, ଆଉ କ'ଣଟା ହୁଅନ୍ତା ବା? ତୋ ଘଇତା ପାଖରେ ପଇସା ଅଛି ବୋଲେ ଏ ବଡ଼ ପେନ୍ଦ୍ରା ମୁହଁ ରଖିକି ଫୁଟାଣି ମାରି ପକେଇଲୁ। ଆଁ, ଆମ ପାଖରେ ଏତେ ପଇସା କୋଉଠୁ ଆସିବ କିଲୋ? ଆଁ, ଆମେ ତ ବେଳେ ଖାଇଲେ ବେଳେ ଉପାସ ରହୁଛୁ, ଆଉ ତୁ କ'ଣ ଏତେ ବଡ଼ ବଡ଼ କଥା କହୁଛୁ? ଆଁ, ଲିକ୍ୱିଡ ମତେ ଦେଖାଉଛି ଲିକ୍ୱିଡ। ଶଳା, ଗୋଟେ ଘଷିଟେ ଲଗେଇବା ପାଇଁ ବି ରାତି ଅଧରେ ମୁଁ ଉଠିକି ଆଇଲିଣି, ଡର ଲାଗିବ କାଳେ ଭୂତ ପେତ ଠିଆ ହେଇଥିବ ବୋଲିକା। ଆଁ, ତୋରି ସକାଶୁ ଶଳା, ତୋରି ସକାଶୁ। ଆଁ, ଏଇଠି ତୁ କାହିଁ ମୋ ଘର ଆଗରେ ଅଳିଆ ଗୁଡ଼ାକ ଠୁଳଉଛୁ? ମଶା ହଉଛନ୍ତି, କାହିଁ ଠୁଳଉଛୁ ବେ? ଏ, ମୁଁ ତମକୁ କହିଦଉଛି, ମୁଁ ଅଳିଆ ଗୁଡ଼ାକ ଠୁଳେଇନି, ବୁଝିଲ? ତମରି ଘର ଲୋକ ଠୁଳେଇଛନ୍ତି, ଆଉ ତମେ କ'ଣ ଆମ ନାଁ ଦଉଛ ବା? ଆଉ ମିଛୁଟାରେ ଯୋଉ ଆମ ନାଁ ଦଉନ କି, ହେଇଅ ଶୁଣୁଥାଅ, ମୁଁ ଡେଲି ଓଳେଇବି ଆଉ ଆଣିକି ତମରି ଘର ଦୁଆର ମୁହଁରେ ଯଦି ନ ଠୁଳେଇଛି, ମୋ ଘଇତା ବି ଟାକଲା ନୁହଁ। ଯାଉନୁ, ତୋ ଘଇତା ମୁଣ୍ଡରେ କେବେ ବାଳ ଥିଲା କି? ଏବେ କହିଦଉଛୁ ଟାକଲା ନୁହଁ ବୋଲି। ସେ ଯୋଉ ଟାକଲା ଆଗରୁ ଥିଲା, ଏବେ ବି ସେଇ ଟାକଲା। ତୁ ଏତେ ବଡ଼ ବଡ଼ କଥା କହନା, ବୁଝିଲୁ? ଆଉ ଶୁଣୁ, ତୁ ଯୋଉ କହୁନୁ ମୋ ଘର ଦୁଆର ମୋର ଅଳିଆ ଠୁଳେଇବୁ, ମୁଁ ମୋ ନାତି ଟୋକାକୁ କହିବି, ମୋ ଘରେ ଯେତିକି ଅଳିଆ ପରିବା କଟା ହଉଛି, ଭଲ ମନ୍ଦ ଯାହା ସବୁ ହଉଛି, ସବୁ ତାକୁ ନେଇକି କହିବି ତୋରି ଘର ଦୁଆର ମୁହଁରେ ସବୁ ଉଜାଡ଼ି ଦେଇକି ପଳେଇ ଆସିବ। ଯେତେବେଳେ ମଶା ଡାନ୍ସରେ ନିଜେ ପଡ଼ିବୁ, ସେତେବେଳେ ଜାଣିବୁ ଯେ ରୋଗ ବେମାର ହେଲେ କେମିତି ଲାଗେ ବୋଲିକା। ହେଲା ଶଳା, ପଇସା ଦେଖେଉଛି ମତେ, ପଇସାର ରୋଗ ଦେଖଉଛି। ଯାଉଛୁ ନାଇଁ ନା ଦେଖିବୁ ବା? ଓ ହେ, ଇଏ କ'ଣ ବୁଢ଼ୀ ମୋ ଘଇତାକୁ କ'ଣ ଟାକଲା କହିଲାଣି? ହାଁ, ତାଙ୍କର କୋଉଠି ବାଳ ନାହିଁ ବା? ହେଇବା ଦେଖୁନ, ଗଣି ଗଣିକା ଛଅ ସାତଟା ଖଣ୍ଡେ ବାଳ ଦେଖାଯିବ। ହାଁ, ବାଳ ନାହିଁ କ'ଣ କହୁଛ? ଲମ୍ବି ମୁଇଁ ଫାଲି ମାଇଗଣାକୁ ଦେଖ, ମୁହଁକୁ ଲାଜ ଲାଗୁନି? ଆହୁରି ଘଇତା ବିଷୟରେ କହିଦେଲା ବେଳକୁ ରାଧା ତ ବାଧା ପଶି ଯାଉଛି ନାଇଁ ଲୋ? ହୁଁ, ତ ମୁଁ ଘଇତା ମୁଣ୍ଡରେ କୋଉଠି ବାଳ ଥିଲା କି କହିଦେଲା ବେଳକୁ ତୋ ଛାତିରେ ଲାଗିଯାଉଛି। ହେଇ ଦେଖ, ମୁଁ ତମକୁ କହିଦଉଛି, ମୋ ଘଇତା ନାଁରେ କିଛି କହିବନି, ବୁଝିଲ ତ? ମୁଁ ବି ତତେ କହିଦଉଛି, ତୋ ଘଇତାକୁ କହିଦେବୁ ମୋ କାନ୍ଥ ଦୁଆରେ ମୁହଁରେ ଯେମିତି ପାନ ଛେପ ଫାନ ଛେପ ପକେଇବନି, ଆଉ ତୁ ଯେମିତି ମୋ ଘର ଦୁଆର ମୁହଁରେ ଅଳିଆ ଆଣିକି ଠୁଳେଇବୁନି। ଯେମିତି ଠୁଳେଇବ ସେମିତି ମୁଁ କରିବି, ବୁଝିଲୁ? ଚେଷାକୁ ତେସା, ହାରାମଜାଦାକୁ ଗୋଇଠା ବସା। ତମେ ମାନଙ୍କୁ ଗୋଇଠା ବସା ନହେଲେ ତମେ ମାନେ ସୁଧୁରିବନି, ବୁଝିଲ? ଏ ଇଏ ବୁଢ଼ୀ କ'ଣ ମୋ ବାଳ ପଛରେ ପଡ଼ିଛି? ହାଁ, ମୋ ବାଳକୁ ନେଇକି କ'ଣ ବିକିକି ସୁନୁ ପାମ୍ପୁଡ଼ି କରିକି ଖାଇବୁ କିରେ ଶଳା ବୁଢ଼ୀ? ହାଁ, ମାମ ନାଁରେ ସେତେବେଳୁ ଗଲା ମିଛ କହି ଚାଲିଛି, ମିଛ କହି ଚାଲିଛି, ମିଛ କହି ଚାଲିଛି। ହାଁ ବୁଢ଼ୀ, ଦିନକୁ ଦିନ ବୁଢ଼ୀ ଗଲାବେଳକୁ ତୋ ଚୁଟି ପାଚି ପାଚି ଗଲାବେଳକୁ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି କିରେ? ଏ ରୁହ ବା, ତମେ କ'ଣଟା କହିବ? ହାଁ, ଇଏ ବୁଢ଼ୀକୁ ମୋ ଗୋଟେ ହାତରେ ମୋଡ଼ି ଦେଇକି ସିଧା ମୋ କାଖରେ ଜାକି ଦେଇଥିବି, ଶଳା ମୋ କାଖ ଶୁଙ୍ଘେଇ ଦେଇଥିବି ଯେ ବୁଢ଼ୀ ଏକାଥରେ ବେହୋସ ହେଇଯାଇଥିବ। ବେଶୀ କଥା କହୁଛି, ସେତେବେଳୁ ଗଲା ଗୋଟିଏ କଥାକୁ ଆମକୁ ଦଶ ପଦ କହିକି ଶୁଣଉଛି। ହେଇବେ, ଇଏ ମୋତେ କ'ଣ କହିଲା କାଖ ଶୁଙ୍ଗେଇବ? ହାଁ, ମୋତେ ପୁଣି ମାଡ଼ି ମୁଡ଼ିକି ଜାକି ଜୁକିକି କ'ଣ ତା କାଖରେ ପୁରେଇ ଦେବ ମୋତେ କହୁଛି। ଅନେଇଲୁ, ତତେ ସିଧା ଆଣିକି ମୋ ପଛ ଶୁଙ୍ଗେଇ ଦେଇଥିବି ଲୋ ଝିଅ। ବେଶୀ କଥା କହୁଛି। ହାଁ ଶଳା, ମୁଁ 10 ଦିନ ଗିଗି ଯାଇନି, ମୋ ପଛ ଯେମିତି ଗନ୍ଧ ହଉଛି ନା, ତୁ ବାଟରେ ଚାଲିପାରିବୁନି କୋଉଠି, ବୁଝିଲୁ? ହେ, ସେମିତି କଥାବାର୍ତ୍ତା କରିବନି। କ'ଣ ସେତେବେଳେ ଆମକୁ ଇଆଡ଼ୁ ସିଆଡ଼ୁ କହୁଛ? କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ହାଁ, କିଛି ନ କହିଲା ବେଳକୁ ବେଶୀ କଥାବାର୍ତ୍ତା କରାଉଛି। ବୟସରେ ଆସିକି ବୁଢ଼ୀ ହେଇକି ଚୁଟି ପାଚିଲାଣି ପଛକେ କଥା ଫୁଟାଣିଆ ମାରିଆ ଗଲାନି। ହଇଲା ହଇ ଟୋକଳି ବଚାରି ମାଇଗଣା, ହଁ ମତେ ଏଇଆ କହୁଛୁ? ତୋ ଘଇତା ମୁଣ୍ଡରେ ଯେତିକି ବାଳ ଅଛି, ଯୋଉ ସାତ ଆଠଟା, ସେ ବାଳ ବି ନ ରହୁ। ହଁ ହେଇ ଦେଖୁଛ ନା, ଇଏ ବୁଢ଼ୀର ତମ ସେ ସାତ ଆଠଟା ବାଳ ଉପରେ ବି ପ୍ରବଳ ନଜର। ଦେଖୁନ କେମିତି କହୁଛି ସେ ବାଳ ବି ନ ରହୁ ବୋଲିଆ। ଶଳା ବୁଢ଼ୀ, ସାତ ଆଠଟା ବାଳ ନେଇକି କ'ଣ କରିବୁ କିଲୋ? ଏ ମୁଁ କିଛି ନ କହିଲା ବେଳକୁ କ'ଣ ମୋ ଘଇତା ବାଳ ଉପରେ ନଜର ପକେଇଲାଣି? ହାଁ, ତୁ ଦେଖିବ ନା ଦେଖିବ? ହେ ପ୍ରଭୁ, ଇଏ ମୋ ଘଇତାର ସାତ ଆଠଟା ବାଳ ଉପରେ ନଜର ପକେଇଛି, ତା ବାଳ ଉପୁଡ଼ି ଯାଉ, ସେ ପୁରା ଟାକଲି ହେଇକି ବୁଲୁ, ଗାଁ ଯାକ ଯେମିତି ତାକୁ ନାଣ୍ଡି ନାଣ୍ଡି ସମସ୍ତେ କହିକି ଡାକନ୍ତୁ। ଶଳା ବୁଢ଼ୀ ବେଶୀ କଥା କହୁଛି। ହଇଲା ହେଇ ଖାଇ ପୁଣ୍ଡୁକି ପେନ୍ଦ୍ରି ମୁଇଁ ଶଳା ରାକ୍ଷାଶୁଣି, ହଁ ଲମ୍ବି ମୁଇଁ ଶଳା, ମତେ କହୁଛୁ କ'ଣ ମୋ ବାଳ ଉପୁଡ଼ି ଯାଉ ବୋଲି? ହଁ, ତୁ ଦଉଛି ରହିଥା, ଆଜି ତ ଛାଡ଼ିବିନି, ଆଜି ଛାଡ଼ିବିନି। ଆଉ ମତେ କହିବୁ, ଆଉ କହିବୁ, ଆଉ କହିବୁ? ହଁ ଶଳା, ବେଶୀ କଥା କହୁଛୁ, ଆଉ କହିବୁ? ଆମ ବାଳ ଉପାଡ଼ିକି ନେଇକି ପଳେଇବ ଏ ବୁଢ଼ୀ। ହଇଓ, ଅନେଇଛ କ'ଣ ଢିମା ଢିମା ଆଖିରେ? ଆଲୋ ମତେ ଛଡ଼ାଅ ଏ ବୁଢ଼ୀକୁ, ଏ ବୁଢ଼ୀ ମୋ ବାଳ ଉପାଡ଼ି ଦେବ ଲୋ। ହେଇବେ ହେଇବେ ହେଇବେ, ବାଡ଼େ ପିଟା ଲାଗିଗଲେଣି। ଓଇ ଏ ଚୁଟି ଘୋଷରା ଘୋଷରି ହେଇଗଲେଣି। ଏ ଗାଁ ବାଲା କିଏ କୋଉଠି ଅଛ ବି? କିଏ କୋଉଠି ଅଛ ବି? ଦୌଡ଼ିକି ଆସ ବି, ଆସ ବି। ବୁଢ଼ୀ ଏଇ ମୋ ମାଇକିଣା ବାଡ଼ିଆ ପିଟା ହେଇଗଲେଣି ବି। ଦୌଡ଼ିକି ଆସ ବି, ଦୌଡ଼ିକି ଆସ ବି। ଏଇ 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 ଜେଜେମା, ଏଇ କ'ଣ କରୁଛୁ ଲୋ? ଏଇ ତା ଚୁଟି ଛାଡ଼ବି, ତା ଚୁଟି ଛାଡ଼େ, ତା ଚୁଟି କ'ଣ ଉପାଡ଼ିକି ନେଇକି ପଳେଇବୁ ନା କ'ଣ? ଏ ରବେ ଟୋକା, ତୁ ପାଟି କରନା। ଶଳା ଇଏ ଘଇତା ମାଇପେ ଦି ଜଣ ଯାକ ମୋ ମୁହଁରେ ଯାହା ଜବାବ ଦଉଛନ୍ତି କହିବାର ନାହିଁ, ଆଉ ମୋତେ ଯାହା ବୋଲି ତାହା କହୁଛନ୍ତି। ପୁତୁନା ପୁତୁନା କହିକି କେତେ କଥା କହିଲେଣି। ଆଜି ତ ଛାଡ଼ିବିନି, ଆଉ ଆଜି ଛାଡ଼ିବିନି। ତୁ ମଝିରେ ଫାଳ ପୁରାନା କହିଦଉଛି, ତୁ ଯା ଏଇଠୁ ବାହାରିକି, ନହେଲେ ତତେ ତୋ ଚୁଟିକି ବି ଘୋଷାଡ଼ିକି ତତେ 12 ହାତ ଖଣ୍ଡା ଭଳିଆ ବୁଲେଇ ଦେଇଥିବି ରେ ପୁଅ। ଯାଉଛୁ ନା ଦେଖିବୁ? ମତେ ଛଡ଼ାଅ ବେ, କିଏ କୋଉଠି ଅଛି ଛଡ଼ାଅ। ଇଏ ବୁଢ଼ୀ ମୋ ଆଜି ଚୁଟିକୁ ଉପାଡ଼ି ଦେବ ଲୋ ମାଲୋ, ମୋ ଚୁଟି। ଏ ଜେଜେମା, ଛାଡ଼, ଛାଡ଼, ତା ଚୁଟିକି ଛାଡ଼ୁନୁ। ହାଁ, ତା ଚୁଟି ଉପାଡ଼ିକି ନେଇକି ପଳେଇବୁ ନା କ'ଣ? ଛାଡ଼ୁନୁ ଲୋ। ହାଁ, କହିଲେ ତତେ ଶୁଭୁନି? ଏ ବୁଢ଼ୀ, ଏ ବୁଢ଼ୀ, ମୋ ମାଇକିଣାକୁ ଛାଡ଼ୁନୁ ଲୋ। ହାଁ, ତା ଚୁଟି ଉପାଡ଼ିକି ନେଇକି ପଳେଇବୁ ନା କ'ଣ? ଛାଡ଼ୁନୁ, ଛାଡ଼ୁନୁ, ଅନେଇଛୁ। ତମେ ଘଇତା ମାଇପା ଆଉ ମୋ ମୁହଁରେ ଜବାବ ଦେବ? ହାଁ, ତମମାନଙ୍କୁ କହିଲି ମୋ ଘର ଦୁଆର ମୋର ଅଳିଆ ଠୁଳେଇବନି। ହାଁ, ମୋ ଅଳିଆକୁ ସଫା ନ କରିକି ମୋ ମୁହଁରେ ଜବାବ ଦଉଛ। ହଉ ହଉ ହଉ, ଛାଡ଼ ଛାଡ଼, ମୋ ମାଇକିଣାକୁ ଛାଡ଼େ। ମୁଁ ମୋ ମାଇକିଣା ଆଉ କିଛି କରିବନି, ସେମିତି ଅଳିଆ ଠୁଳେଇବନି। ଆଉ ମୁଁ ବି ପାନ ଛେପ ପକେଇବିନି। ହଉ ଛାଡ଼େ ଛାଡ଼େ, ଏବେ ଛାଡ଼େ। ଏ ଜେଜେମା, ଛାଡ଼େ ଲୋ, ଛାଡ଼ୁନୁ। ହଁ, ତୋତେ କହିଲି ଶୁଭା ଯାଉନି? ତା ଚୁଟି ଉପୁଡ଼ି ଯିବ ବା।
ଅନେଇଲୁ, ଛାଡ଼ିଦେଲି ବା। ଆଉ ଥରେ ଯଦି ମୋ ଘର ଦୁଆର ମୁହଁରେ ଅଳିଆ ଠୁଳେଇଥିବ, ଆଉ ତମମାନଙ୍କ ସକାଶେ ଯଦି ମଶା ଯଦି ମୋ ରକ୍ତ ପିଇଲା, ତମମାନଙ୍କୁ ଜିଅନ୍ତା ମୁଁ ଯଦି ନ ଖାଇଯିବି ମୋତେ କହିବ। ଏରେ ଚାଲ ବା, ତୁ କ'ଣ ଅନେଇଲୁ ଠିଆ ହେଇକି ମୁଠୁ ମୁଠୁ କରିକି ଅନଉଛୁ? ଏ ସୁଲୋଚନା, ତମେ ଠିକ ଅଛି ଟି? ଏ ରୁହ ବା, ସେ ବୁଢ଼ୀ ପଳେଇଲା କିଲୋ? ହଁ, କେଡ଼େ ଜୋରେ ମୋ ଚୁଟିଟାକୁ ଭିଡ଼ି ପକେଇଥିଲା। ଇଚ୍ଛା ହଉଥିଲା ତା ତଣ୍ଟିଟାକୁ ଚିପି ଦେଇଥାନ୍ତି, ଚିପିକି ତ ମାରି ଦେଇଥାନ୍ତି ଆଉ ବୁଢ଼ା ଭଳିଆ ମୁଡ଼ିକି। ଆଉ କ'ଣ ଆଉ କୁହନ୍ତି କୁହନ୍ତି କ'ଣ, କେଡ଼େ ଜୋରେ ଚୁଟିଟାକୁ ଟାଣି ପକେଇଲା ମୋ ଚୁଟିର ମାଲୋ, ଶଳା ଉପାଡ଼ିକି ନେଇଯାଇଥାନ୍ତା। ଯେଡ଼େ ଜୋରେ ଚୁଟିଟାକୁ ମୋର ଭିଡ଼ୁଥିଲା ସେ ବୁଢ଼ୀ। ବେଳା ଭଲ ସୁଲୋଚନା, ସେ ଖାଲି ଚୁଟିଟାକୁ ଭିଡ଼ିକି ଛାଡ଼ିଦେଲା କୁହ। ଯଦି ଭିଡ଼ିକି ଉପାଡ଼ି ଦେଇଥାନ୍ତା, ତମେ ମୋ ଭଳିଆ ଲଣ୍ଡା ହେଇଯାଇଥାନ୍ତ। ମୁଁ ଲଣ୍ଡାକୁ ତମେ ଲାଣ୍ଡି ହେଇଥାନ୍ତ, ଗାଁଟା ଯାକ ଆମକୁ ଲଣ୍ଡା ଲାଣ୍ଡି କହିକି ଡାକିଥାନ୍ତେ। ଆଉ କ'ଣ? ହେ, ପାଟି କର ନା, ବେଶୀ କଥା କହୁଛ। ସେ ମୋ ଚୁଟିକି ଭିଡ଼ିଛି ଟି? ମୁଁ ତା ଘର ଅଳିଆ ଟିକେ ନାକୁ ଠୁଳେଇଥିଲି ହେଲା, ବେଶୀ ଠୁଳେଇ ନଥିଲି। ସେ ତଥାପି ମୋ ଚୁଟିକି ଟାଣିକି ଯାଇଛି। ମୁଁ ତା ଘରେ ଆଣିକି ମେଞ୍ଚେ ମେଞ୍ଚେ ଅଳିଆ ପକେଇବି, ଦେଖିବ, ମେଞ୍ଚେ ମେଞ୍ଚେ ଏତେ ପକେଇବି ଯେମିତି ମଶା ଗୁଡ଼ାକ ତା ଦେହ ଯାକ ଚରିଯିବେ ପୁରା। ରହିଥା, ସେ ବୁଢ଼ୀ ମୋ ଚୁଟିକି ଟାଣିଛି ନା, ଦଉଛି ପାନେ। ହଇଓ ସୁଲୋଚନା, ତମେ ଯଦି ଅଳିଆ ଠୁଳେଇବ, ମୁଁ ଡେଲି ତା ଦୁଆର ମୁହଁରେ ପାନ ଛେପ ପକଉଥିଲି, ପକେଇବି ଟି? ହଁ ମୁଁ ପକେଇବ ନାଲିଆ ଛେପ। ଏତେ ନାଲିଆ ଛେପ ପକେଇବ ସେ ତାର ଯୋଉ ଘର ଯୋଉ ଧୋବଲା ଭଳିଆ ଧଳା କ'ଣ ଦେଖାଯାଉଛି, ପୁରା ନାଲିଆ ଦେଖାଯିବ ଯେମିତି। ଶଳା ବୁଢ଼ୀ ମୋ ଚୁଟିକି ଟାଣିଛି ଟି? ରହିଥା, ର ର ର, ମୋ ପୁଅକୁ ବି କହିବି। ହଇୟ ଶୁଭୁଛି? ତମେ ବି ହେଲା, ତମେ ବାପ ପୁଅ ଦିଜ ଯାକ ତାରି ଘର ଆଗରେ ଏମିତି ଗାଧେଇକି ପାଣି ଗୁଡ଼ାକୁ ଜମାଟ କରିକି ବାନ୍ଧିକି ରଖିବ, ସେ ପାଣି ଗୁଡ଼ା ଯେମିତି ସଢ଼ିକି ଯେମିତି ମଶା ଗୁଡ଼ା ଡିମ୍ବ ଦେଇ ଦେଇକି ଏତେ ମଶା ହେବେ। ବଂଶ ବଢ଼ିଲେ ସିନା ତାକୁ ଯାଇକି ଖାଇବେ। ସେ ତ ନିଜେ ଏଡ଼େ ବଡ଼ ଗଣ୍ଡି ରଖିଛି, ଆଉ ଇଏ ଏତେ ରକ୍ତ ନେଇକି ବୁଢ଼ୀ କାଳେ କ'ଣ କରିବ ବା? ସେ ମଶାକୁ ଦଉ। ବେଶୀ ହେଉଛି। ଶଳା ମୋ ଚୁଟିକି କେଡ଼େ ଜୋରେ ଟାଣି ଦେଇଛି ବୁଢ଼ୀ। ହଁ, ହଉ ହଉ ସୁଲୋଚନା, ଆଉ ଏତେ ରାଗନି। ମୁଁ ନାଲି ଛେପ ପକେଇବି ଆଉ ତମେ ତା ଘର ଆଗରେ ଅଳିଆ ଠୁଳେଇ ଦେବ। ଆଉ ଆମ ପୁଅକୁ କହିଦେବା, ଆମେ ବାପ ପୁଅ ଏଇଠି ବସିକି ଗାଧେଇଲେ ଏ ପାଣି ଜମାଟ ହେଇକି ଦୁନିଆ ମଶା ହେବେନି କି? ବ୍ୟସ୍ତ କାହିଁ ହେଉଛ? କଷିକି ବୁଢ଼ୀର ରକ୍ତକୁ ଯେତିକି ଗଣ୍ଡି କାଢ଼ିକି ବାହାରିନି, ସେମିତି ତା ରକ୍ତ ପିଇ ପିଇକା ତା ଗଣ୍ଡିଟାକୁ ବି ଶୁଖେଇଦେବେ। ରହିଥା, ଦେଖିବ ରୁହ। ଥାଉ, ଏତେ ଚାକୁଳେଇକି କଥା କୁହନି। ସେ ବୁଢ଼ୀ ଯେତେବେଳେ ମୋ ଚୁଟିଟାକୁ ଭିଡ଼ୁଥିଲା, ସେ ବୁଢ଼ୀର ହାତଟାକୁ ମୋଡ଼ି ପକେଇଲନି? ହେଁ, ମତେ ଭିଡ଼ୁଥିଲ, ମୁହଁକୁ ଲାଜ ଲାଗୁନି? ହଁ, କହିତା ହେଇଛି ନ ଜାଣିକି ସେ ବୁଢ଼ୀ ତମକୁ କହୁଛି। ତମେ ସେ ସେଇଥିପାଇଁ ସେ ତମର ସେ ସାତ ଆଠଟା ବାଳ ଉପରେ ତାର ପ୍ରବଳ ନଜର। ସେ ଦେଖିବ, ସେ କୋଉଦିନ ଉପାଡ଼ିକି ତମକୁ ବି ଲଣ୍ଡା କରିଦେଇଥିବ। ଅଫୁଲା ଲୋକଟା ସୁଧୁ। ଓ ହଉ ହଉ, ରାଗନି ରାଗନି, ଏତେ ରାଗିଲେ କେମିତି ହବ? ମୋ ସୁଲୋଚନା ଭଳି କିଏ ହବ ଲୋ, ମୋ ସୁନ୍ଦରୀଟା। ହଉ ଶୁଣ, ଆଉ ଦୁଇଟା ଆମର ଲିକୁଇଡ଼ ଆଣିକି ଥୋଇ ଦେଇଥିବ ହେଲା, ଆଉ ମଶା ଧୂପକାଠି ବି ଆଣିକି ଥୋଇ ଦେଇଥିବ। ଆମେ ଭଲରେ ମଶା ଧୂପକାଠି ଆଉ ସେ ଲିକୁଇଡ଼ ଦେଇକି ରାତିରେ ଶୋଇବା, ଆରାମରେ ଶୋଇବାନି? ସବୁ ମଶା ତାରି ଘରେ ଗଳିକି ଯାଇକି ତାକୁ ଖାଉ ଖାଉ ସେ ବୁଢ଼ୀକୁ। ମାମୁନି ଥେଇ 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 ଥେଇ, ଏ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଏ ହେଇବେ, ମତେ ଲାଗୁଛି ଏ ଛତିଆ ଗଲା ନା କ'ଣ ବୋଧେ। କୁଆଡ଼େ ଯାଉଛି କିରେ? ଏ ଏ ଏ ଟୋକା, ଏ ଏ ଛତିଆ, ଏ ରେ, କୁଆଡ଼େ ଯାଉଛୁ କିରେ?
ମୁଁ ଯାଉଥିଲି ସେ ଟିଙ୍ଗରାର ବୋଉର ଦେହ କ'ଣ ବହୁତ ଖରାପ ଅଛି ତ, ତାକୁ ଡେଙ୍ଗୁ କ'ଣ ହେଇଯାଇଛି, ସେ ଯାଇ ହସ୍ପିଟାଲରେ ପଡ଼ିଛି। ମୁଁ ଯାଉଥିଲି ତାକୁ ଦେଖିବା ପାଇଁ। ମୋ ବୋଉ ଯାଇପାରିଲାନି ତ, ମୋ ବୋଉ କୌଣସି ପଟରେ କାମରେ ଯାଇଛି ହେରି। ମୋତେ କହିଥିଲା ଯାଇକି ଟିଙ୍ଗରା ବୋଉକୁ ଦେଖିଦେଇକି ପଳେଇ ଆସିବୁ ତ, ସେଇଥିପାଇଁ ଯାଉଥିଲି।
କ'ଣ, ଟିଙ୍ଗରା ବୋଉକୁ ଡେଙ୍ଗୁ ହେଇଯାଇଛି?
ହଁ, ମୁଁ ଶୁଣିଲି କାଲି ରାତିରେ ବୋଉ କହୁଥିଲା ହେରି। ସେ ମୋତେ କହିଲା ଯାଇକି ଟିକେ ଦେଖିଦେବୁ, ମୋର କାଲି କାମ ଅଛି, ମୁଁ ଆଉ ଯାଇପାରିବିନି। ହଉ, ମୁଁ ଯାଉଛି, ସେଇଟା ପୁଣି ଲେଟ୍ ହେଇଯିବି।
ହଉ ଯାହାରି। ତାକୁ ଡେଙ୍ଗୁ କେମିତି ହେଲା କିରେ? ସେ ତ ଲିକୁଇଡ଼ ଫିକୁଇଡ଼ ଦେଇକି ଶୋଉଥିଲେ ନା କ'ଣ ବୋଧେ?
ଏ ତୁ କଣ ତ ଘର ପାଖ ଲୋକ, ତୋତେ ଜଣା ନାହିଁ ରେ? ହେଁ, ତୁ ମୋତେ ପଚାରୁଛୁ?
ନା ବେ, ସତରେ ଜଣା ନାହିଁ।
ନା ବେ, ମଝିରେ କ'ଣ ତାଙ୍କ ପାଖରେ ପଇସା ପତ୍ର ଥିଲା ନା, ସେଇଥିପାଇଁ ଲିକୁଇଡ଼ ଫିକୁଇଡ଼ ମଶା ଧୂପ ଆଣିକି ଲଗେଇ ପକଉଥିଲେ। ତାପରେ ଏବେ ପଇସା ପତ୍ର ନ ପାଇବାରୁ ବୋଧେ ଲିକୁଇଡ଼ ଫିକୁଇଡ଼ ଲଗେଇ ପାରୁନାହାନ୍ତି, ସେଥିପାଇଁ ମଶା ଗୁଡ଼ା ଖାଇକି ତାକୁ ଡେଙ୍ଗୁ କରିଦେଇଛନ୍ତି ନା କ'ଣ ବୋଧେ, ଆଉ ସେଇଥିପାଇଁ ହସ୍ପିଟାଲରେ ପଡ଼ିଛି। ଆଉ ହଉ, ମୁଁ ଯାଉଛି, ମୁଁ ସିଆଡ଼େ ଲେଟ୍ ହେଇଯିବି ହେଲା।
ଓ ହଉ ହଉ, ଯାହାରି। ମୁଁ ଯାଉଛି ଜେଜେମାକୁ କହିଦେବି। ମୋ ଜେଜେମା ଶୁଣିଦେଲେ ମାନେ ତା ଛାତିଟା ଏଇନା କୁଣ୍ଡେ ମୋଟା ହେଇଯିବ। ମୁଁ ସେଇ ଚକ୍କରରେ ଯାଉଛି, ତାକୁ 20 ଟଙ୍କା ମାଗିଦେବି, ଯାଇକି କୁରକୁରି ଖାଇକି ଆସିବି।
ଶଳା, ତୋ ଘର ପାଖ ଲୋକ ହସ୍ପିଟାଲ ପଡ଼ିଛି, ତୋତେ ଶଳା କୁରକୁରି ଖାଇବାକୁ ଇଚ୍ଛା ହଉଛି? ତୁ ଅନେଇଲୁ ପକା ଚୋରଟା, ବୁଝିଲୁ?
ଏ ଚାଲ ବେ, ତୁ ଶଳା ବେଶୀ କଥା କହୁଛୁ। ତୋ ମୁଣ୍ଡରେ ଦେଖ ଛତି ମାରିଗଲାଣି, ସେଇଥିପାଇଁ ତୋ ନାଁ ଦିଆଯାଇଛି ଛତିଆ। ଯାବେ।
ତୋ ପାଖରେ ଠିଆ ହେଇକି କଥା ହେବା କଥା ନୁହଁ। ତୁ ଶଳା ଚୋରଟା, ନିଜର ତ ଚୁଟି ଗୁଡ଼ାକ ଝିଙ୍କ ଭଳିଆ ଠିଆ ହେଇଛି, ସେଇଥିପାଇଁ ତୋ ନାଁ ଝିଙ୍କ ଦିଆହେଇଛି। ବେଶୀ କଥା କହୁଛି।
ଛତିଆ ଛତିଆ, ତୋ ମୁଣ୍ଡରେ ଫୁଟିଛି ଛତିଆ ଛତିଆ।
ଶୁଣୁଥାରେ ପୁଅ।
ବେ ଟୋକା କଣ ମୋ ମୁହଁରେ ପାଟି ଦେଇ ପଳେଇଗଲା। ଶଳା ବିମୁରିଆଟା ସୁଧୁ। ର ର ଟୋକା, ତୁ ମୋ ହାବୁଡ଼ରେ ପଡ଼ ଖାଲି, ରହିଥା। ର ର, ତୁ ମୋ ମୁହଁରେ ପାଡ଼ିକି ଯାଇଛୁ ଟି? ର। ଏ ଶଳା ବିମୁରିଆଟା ସୁଧୁରେ। ଯାଉଛି ମୋ ଜେଜେମାକୁ ଜଣେଇଦେବି ଟିଙ୍ଗରା ବୋଉକୁ କ'ଣ ଡେଙ୍ଗୁ ହେଇଯାଇଛି, ସେ ଭାରି ଖୁସି ହେଇଯିବ। ଏଇ ମୋକାରେ ମୁଁ 20 ଟଙ୍କା ମାଗିଦେବି ବେ, ଯାଇକି କୁରକୁରି ଖାଇକି ଆସିବି। ଏ ଜେଜେମା, ଜେଜେମା ଲୋ।
କୁଆଡ଼େ ପଳେଇଛି କିରେ? ଶୁଭୁଛି ନା ନାଇଁ? ଜେଜେମା, ଏ ଜେଜେମା, ତୁ ଏଇଠି ବଇଛୁ କିଲୋ? ମୁଁ ତତେ କେତେ ଖୋଜିଲିଣି। ଗୋଟେ ଭଲ ଖବର ନେଇକି ଆଇଛି, ଶୁଣିବୁ? କାଇଁ ଏତେ ବୋବଉଛୁ ବା? କି ଖବର ନେଇକି ଆଇଛୁ କିରେ ଟୋକା? 20 ଟଙ୍କା ଦେଲେ କହିବି, ନହେଲେ କହିବିନି। ତୁ କହିଲେ ବାଳରୁ, ନ କହିଲେ ଏଇ ଶଳା ବୁଢ଼ୀ, ତୁ ଶଳା ମତେ ଭାଷା କହୁଛୁ? ହେ, ମୁଁ କାଇଁ ଭାଷା କହିବି? ମୁଁ କହିଲି ତୁ କହିଲେ ବାଳରୁ, ନ କହିଲେ ତାଳରୁ। ମୁଁ ଭାଷା କହିଛି? କ'ଣ ପାଇଁ କହୁଥିଲୁ କହ, କ'ଣ କି କଥା ଶୁଣିବି କହିଲୁ? ଭାରି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଆଇଛୁ। ହ୍ୟାଲୋ, ଶୁଣିଲେ ତୋ ମୁଣ୍ଡ ବି ଟିଣ ହେଇଯିବ, ଟିଣ। ଖୁସିରେ ପୁରା ଡେଇଁ ଉଠିବୁ ଏଇନା। ତୁ 20 ଟଙ୍କା ଦଉନୁ, ମୁଁ କହିବି ମୁଁ କୁରକୁରି ଖାଇବି। ମୁଁ ଜାଣିନି, ତୁ 20 ଟଙ୍କା ଦେ। ଏ କହିବୁ ଯଦି କହ, ନ କହିବୁ ନାହିଁ, ଯାରି। ମୁଣ୍ଡ ଖାଉଛି ମୋର। ମୋ ମୁଣ୍ଡ ସେମିତିରେ ବିନ୍ଧୁଛି, ବସିକି ଏଇଠି ମୁଣ୍ଡକୁ ଚିପୁଥିଲି ବସିକି, ଚାଲି ଆଇଲା ଗୋଟେ, ବେଶୀ ବକର ବକର ହଉଛି। ଦେଖେ ବୁଢ଼ୀ, ମୁଁ ଏତେ ବଢ଼ିଆ ଖବର ଆଣିଛି, ତୁ ଶୁଣିଲେ ମାନେ ତୋ ମୁଣ୍ଡ ବିନ୍ଧା ବି କୁଆଡ଼େ ପଳେଇବ। ଦଉନୁ ଲୋ 20 ଟଙ୍କା, ମୁଁ କହିବି। ତୁ ଆଗେ କହିସାରେ, କଥାଟା ଯଦି ମୋ ମନକୁ ପାଇଲା ତାହେଲେ 20 ଟଙ୍କା ଦେବି, ନହେଲେ ନାଇଁ, ବାଟେ ବାଟେ ପଳା। ହଉ ଶୁଣେ, ସେ ଯେଉଁ ଟିଙ୍ଗରା ବୋଉ ନୁହଁ, ତାକୁ ଡେଙ୍ଗୁ ହେଇଯାଇଛି, ସେ ଯାଇକି ହସ୍ପିଟାଲରେ ପଡ଼ିଛି। ମୁଁ ଛତିଆକୁ ଦେଖିଲି, ସେ ଯାଉଥିଲା ହାରି କ'ଣ, ତା ବୋଉ ଯାଇପାରିଲାନି ତ ତାକୁ ପଠେଇଛି କ'ଣ ହସ୍ପିଟାଲରେ ଯାଇକି ଦେଖିକି ଆସିବା ପାଇଁ। ତୁ ଯିବୁନି କିଲୋ? ଯାଉନୁ, ଦେଖିକି ଆସିବୁ। ଆଲୋ ଆଲୋ, କ'ଣ କହିଲୁ? ଟିଙ୍ଗରା ବୋଉକୁ ଡେଙ୍ଗୁ ହେଇଯାଇଛି? ଶଳା ପୋଡ଼ା ମୁଇକି ଦରକାର ସେଇଆ। ହଁ, ଅସନା ମସନା କରିକି ରଖିବ, ଅଳିଆ ଗଦା କରିକି ରଖିବ। ତା ଘଇତା ସେଠି ପାନ ଚୋପା ପକଉଥିଲା। ଆଉ ମଶାରେ ତ ଆମେ ଏତେ ଦିନ ଶୋଉଥିଲା, ଆମକୁ ତ କାହିଁ ଡେଙ୍ଗୁ ହେଲାନି, ତାକୁ ଡେଙ୍ଗୁ ହେଇଗଲା। ଲିକ୍ୱିଡ଼ ଦେଇକି ଶୋଉଥିଲା ବାକାଳେ। ମଶା ଧୂପ, ଲିକ୍ୱିଡ଼, ଭାରି ଫୁଟାଣି ମାରି କଥା କହୁଥିଲା, ପଇସା ଝାଡ଼ ଦେଖାଉଥିଲା, ପଇସା ଝାଡ଼େ। ଆଉ ଏବେ କ'ଣ ତାକୁ ଡେଙ୍ଗୁ ହେଇଗଲା କିଲୋ? ଆରେ ହେ ଟୋକା, ତୁ ସତ କହୁଛୁ ଟି ନା ଏମିତି ଖାଲି ଆସିକି ଡହରାମି ମାରିଦେଉଛୁ ବା 20 ଟଙ୍କା ନେବା ଚକରେ? ହେ, ମୁଁ ମୋ ନିଜ ଆଖିରେ ଦେଖିକି ଆଇଛି, ଏଇ ଆଖିରେ ଦେଖିଛି, ବୁଝିଲୁ? ଏଇ ଆଖିରେ ସେଇ ଛତିଆକୁ ଦେଖିଲି, ଦୌଡ଼ିକି ଯାଉଥିଲା ହାରି ସେ ଟିଙ୍ଗରା ବୋଉକୁ ଦେଖିବା ପାଇଁ, ତାକୁ କାଳେ ଡେଙ୍ଗୁ ହେଇଯାଇଛି, ମରିବ କି ବଞ୍ଚିବ ତା ଠିକ୍ ଠିକଣା ନାହିଁ। ତୁ ବି ଯାଉନୁ, ଦେଖିକି ଆସିବୁ ଲୋ। ଆଉ ଛାଡ଼େ, ତୁ ମୋତେ ମୋ 20 ଟଙ୍କା ଦେଲୁ? ଏବେ ଦେ, ଏବେ ଦେ, ମୋ 20 ଟଙ୍କା ଦେ, ମୁଁ କୁରକୁରି ଖାଇବି। କୁରକୁରି ଦେବି ନା ଛେନା ଗୁଡ଼ଟା ଦେବି? ଚାଲ ଯା। ଶୁଣେ, ସେଠି ମୋ ବାଳକୁ ଖଞ୍ଜିକି ରଖିକି ଆଇଛି, ଯା, ସେ ମୋ ବାଳକୁ ନେଇକି ବିକି ଦେଇକି ସୁନୁ ପାମ୍ପୁଡ଼ି ଖାଇଦେବୁ ସେଥିରେ। କହିଲା ପଇସା ଦେ, ମୁଁ କୁରକୁରି ଖାଇବି। ସେ କଥା ଛାଡ଼େ, ତୁ ମୋତେ ଗୋଟେ ବଢ଼ିଆ ଖବରଟା ଦେଇଛି, ଏତିକିବେଳେ ମୋ ମୁଣ୍ଡ ବିନ୍ଧା ବି ଟିକେ କମିଲା। ମୋତେ ସେ ସୁନୁ ପାମ୍ପୁଡ଼ି ଫୁନୁ ପାମ୍ପୁଡ଼ି ଖାଇବାକୁ ଇଚ୍ଛା ନାହିଁ। ତ ବାଳ ବିକିକି ସୁନୁ ପାମ୍ପୁଡ଼ି ଖାଇକି ଆଉ କିଛି କରିବି ନା? ଦଉନୁ ଲୋ 20 ଟଙ୍କା, ଏମିତି କଞ୍ଜୁସ ଭଳିଆ ହଉଛୁ। ତତେ ଏତେ ବଡ଼ କଥା ଶୁଣେଇଲି, ଆଉ ତୁ ଦେଖିଲା ବେଳକୁ ମୋତେ 20 ଟଙ୍କା ଦେବା ପାଇଁ କୁନ୍ଥଉଛୁ। ଏମିତିରେ ବି ସେ ସୁନୁ ପାମ୍ପୁଡ଼ିକି ଦେଖିଲେ ସେ ତୋ ବାଳ ଭଳିଆ ଦେଖାଯାଏ ମୋତେ, ଧଳା ଧଳା ଦେଖାଉଥିବ, ମୋତେ ଭଲ ଲାଗେନି, ମୋତେ ଘୃଣା ଲାଗେ ସେ ଖାଇବା ପାଇଁ। ତୁ ଦବୁ ଯଦି ଦେଲେ, ମୁଁ ଯାଉଛି ହେରି, ନହେଲେ ମୁଁ ଚିଡ଼ାନି ମୋତେ। ଯାଉନୁ ଯା, କାହାକୁ ଧମକଉଛୁ ବା? ଦେଲୋ ଜେଜେମା, ଏମିତି କ'ଣ ହଉଛୁ? ଦଉନୁ ଲୋ, ସବୁବେଳେ ମାଗୁଛି କି? ହଉ ଶୁଣେ, ମୋ ପିଲା ନା, ସେ 30 ଟଙ୍କା ନେଇକି ଯା, ତ 20 ଟଙ୍କାରେ ତୋ କୁରକୁରି ତୁରି ତୁରି ଯାହା ଖାଇବା କଥା ଖାଇବୁ, ଆଉ 10 ଟଙ୍କାରେ ସେ ଶୁକୁଟା ଦୋକାନରୁ ମଶା ଧୂପ ନେଇ ଆସି ଘରେ ଚୁପିକି ଥୋଇ ଦେଇଥିବୁ। ଦେଖୁଛୁ ସେ ଟିଙ୍ଗରା ବୋଉକୁ କେମିତି ଡେଙ୍ଗୁ ହେଇଗଲା? ତୁ କଥା ମାନିବନି ପୋଡ଼ା ମୁଇଁ। ସେ ଅଳିଆ ମଳିଆ ଗଦା କରିକି ପକେଇକି ରଖୁଥିଲା ବୋଲି ଦୁନିଆ ମଶା ହଉଥିଲା। ଆମେ ବି ଏତିକି ଦିନ ହେଲାଣି ମଶାରେ ଶୋଇଛନ୍ତି, କୋଉଦିନ ଆମକୁ ଡେଙ୍ଗୁ ହେଇଯିବ ଯଦି ମତେ ହବ ଯଦି ମୁଁ ଉପରକୁ ଟିକେଟ୍ କାଟି ଦେଇଥିବି ମା। ଶୁଣୁ, ତା ଭିତରୁ ତୁ ଯାଇକି ଏଇ ଶୁକୁଟା ଦୋକାନକୁ ଗଲୁ, ନେଇ ଆସିବୁ ସେ ମଶା ଧୂପକୁ ବି, ହେଲା? ଆଉ ବଦମାସି କରିବୁନି। ସେଦିନ ଯେମିତି ଶୁଣୁନଥିଲୁ, ମଶା ଧୂପ ଆଣିନଥିଲୁ, ମଶାରେ ଶୋଇଥିଲି। ସେ ଘଷି ଧୂଆଁ, ସେ ମଶା ଧୂଆଁ ଦେଇଦେଲେ, ଗାଣ୍ଡି ଫଟା ଧୂଆଁ ଦେଲେ ମଶା କୁଆଡ଼େ ଗାଣ୍ଡି ଟେକିକି ଦୌଡ଼ିକି ପଳେଇବେ। ତୁ ଆଣିକି ଗଲୁ, ଯା ନେଇକି ଆସିବୁ, ଯା ଯା। ହଁ, ଆପଣମାନେ ବି ଶୁଣି ରଖନ୍ତୁ, ଘର ପାଖରେ ଯେତେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବେ ସେତେ ନିଜ ପାଇଁ ଭଲ। ନହେଲେ ଏଇ ଆମ ଘର ପାଖରେ ଟିଙ୍ଗରା ବୋଉ ଯେମିତି ସବୁବେଳେ ଅଳିଆ ଗଦାକୁ ଆଣିକି କରିକି ପକେଇକି ରଖୁଥିଲା ବୋଲି ଦେଖ ଆଜି ଏତେ ମଶା ହେଉଥିଲା, ପରର କୂଟ ଚିନ୍ତା କରୁଥିଲା। ଆଜି ନିଜେ ଦେଖ ଯାଇକି ହସ୍ପିଟାଲରେ ପଡ଼ିଛି, ତାକୁ ଡେଙ୍ଗୁ ହେଇଛି। ଡେଙ୍ଗୁରୁ ବଞ୍ଚିବା ପାଇଁ ହେଲେ, ଡେଙ୍ଗୁ ମ୍ୟାଲେରିଆ ଏସବୁ ଜିନିଷରୁ ବଞ୍ଚିବା ପାଇଁ ହେଲେ ନିଜ ଘର ଆଖପାଖର ସବୁ ପରିଷ୍କାର ପରିଚ୍ଛନ୍ନ କରିକି ରଖନ୍ତୁ। ଯେତେ ପରିଷ୍କାର ରଖିବେ ସେତେ ନିଜ ପାଇଁ ଭଲ। ଅଳିଆ ଗଦା କରିକି ରଖିବେ ତ ମଶା ଏ ଡେଙ୍ଗୁ ଭଳିଆ ଏ ବଡ଼ ବଡ଼ ମଶା ହେବ, ମଶା ଖାଇବେ, ଆପଣଙ୍କୁ ଡେଙ୍ଗୁ ହେଲେ ଯାଇକି ହସ୍ପିଟାଲରେ ପଡ଼ିବେ। କାହିଁକି ସେଇଭଳିଆ କାମ କରିବେ? ଯେତେ ପାରୁଛନ୍ତି ସେତେ ପରିଷ୍କାର ପରିଚ୍ଛନ୍ନ କରିକି ରଖନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଘରେ ମଶା ଧୂପ, ଲିକ୍ୱିଡ଼, ନହେଲେ ସେ ଘଷି ଧୂଆଁ ହଉ ପଛେ ଆଣିକି ଲଗାନ୍ତୁ, ଆଉ ମଶାମାନଙ୍କୁ ଏଇଭଳିଆ କରିକି ଭଗାନ୍ତୁ। ଆଉ ତୁ କ'ଣ ସିଆଡ଼େ ଅନେଇଛୁ କିରେ ମୁଟୁ ମୁଟୁ କରିକି? ସଇଲା ବା, ସେତିକି ଥାଉ। ମୁଁ ମୋର ଯାହା କହିବା କଥା କହିଦେଲି। ଆଉ ଶୁଣୁ, ଚାଲ ଯା, ପଇସା ଦେଇ ଦେଉଛି, କୁରକୁରି ତୋର ଯାହା ଖାଇବ, ଆଉ ଯାଇକି ମଶା ଧୂପ କାଠି ନେଇକି ପଳେଇ ଆସିବୁ। ଆଉ ଦଉନୁ, ପଇସା ଦେଲେ ସିନା ମୁଁ ଯିବି ହେରି, ମଶା ଧୂପ କାଠି ଆଣିବି। ପଇସା କ'ଣ ମୁଁ ଅଣ୍ଟାରେ ମାରିକି ବୁଲୁଛି କିରେ? ଉଠୁ, ଚାଲେ ସିଆଡ଼କୁ, ସେ ଆର ଘରେ ଅଛି ପଇସା, ତତେ ଦେଇଦେବି 30 ଟଙ୍କା, ନେଇକି ଯିବୁ, ଚାଲ।